ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ଥାନା ଅଧୀନ ବେଲପଡ଼ା ପାଟଣା ଗାଁର ମଳିକ ସାହିର ବିଜୟ ମଳିକଙ୍କ 10 ବର୍ଷର ଏକମାତ୍ର ପୁଅ ତଥା ପଞ୍ଚମ ଶ୍ରେଣୀର ଛାତ୍ର ଭୋଳାନାଥ ଗତ ମଙ୍ଗଳବାର ଦିନ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇଥିଲା। ଅପରାହ୍ନ 2ଟା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତିଙ୍କୁ କହି ଝାଡ଼ା ଯିବା ପାଇଁ ନିଜ ଘରକୁ ଆସିଥିଲା। କିନ୍ତୁ ଭୋଳା ଘରକୁ ନ ଆସି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ମଙ୍ଗଳବାର ଦିନ ପରିବାର ଲୋକ ଗଣିଆ ପୋଲିସ, ଦମକଳ ବାହିନୀ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ଛାତ୍ରର କୌଣସି ସନ୍ଧାନ ପାଇନଥିଲେ। ସେହି ନିଖୋଜ ଥିବା ସ୍କୁଲ ଛାତ୍ରଙ୍କ ମୃତଦେହ ବୁଧବାର ସକାଳ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ମିଳିବା ପରେ ଗଣିଆରେ ଏକ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଗଣିଆ ବଜାରରେ ମୃତଦେହ ରଖି ଟାୟାର ଜାଳି ଗଣିଆ କଣ୍ଟିଲୋ ଓ ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ବିଡିଓ, ଖଣ୍ଡପଡ଼ା ଏସ୍ଡିପିଓ, ଗଣିଆ ଥାନା ଅଧିକାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ବୁଝାସୁଝା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ରାସ୍ତାରୋକ ହଟିଥିଲା। ପରେ ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲେ। ଏଥିସହ ଖବର ପାଇ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ଓ ବ୍ଲକ ଶିକ୍ଷା ଅଧିକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରି କର୍ତ୍ତବ୍ୟରେ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତି ଓ ସହକାରୀ ଶିକ୍ଷୟିତ୍ରୀ ଶୈଳବାଳା ସାହୁଙ୍କୁ ନିଲମ୍ବନ କରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଦେଖିଥିବା ଦେଖିବାକୁ ମିଳିଛି। ତେବେ ମୃତ ଛାତ୍ର ଜଣକ ଡାହାଣ ପାର୍ଶ୍ୱ କାନରେ କ୍ଷତଚିହ୍ନ ଥିବାରୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବିଦ୍ୟାଳୟଗୁଡ଼ିକରେ ସରକାର ପାଇଖାନା ନିର୍ମାଣ କରିଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ ମୃତ ଛାତ୍ରଙ୍କୁ କିଭଳି ଶୌଚ ପାଇଁ ବାହାରକୁ ଛାଡ଼ିଥିଲେ, ତାହା ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ପଚାରିବାରୁ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, ତଦନ୍ତ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନିଖୋଜ ହୋଇଥିଲେ ଛାତ୍ର ଜଣକ, ଆଜି ତାଙ୍କର ମୃତଦେହ ଏକ କୂଅରୁ ମିଳିଛି, କ'ଣ କହିବେ?
ସାର୍, 10ଟା ବେଳକୁ ସ୍କୁଲକୁ ଆସି ଗଲା। ଗୋଟେ ବେଳକୁ ଦିଦିଙ୍କୁ କହିଲା ଯେ ମୁଁ ଦିଦି ଖାଇବା ଛୁଟି ବେଳେ ଗଲା, ମୁଁ ଲାଟ୍ରିନ୍ ଯିବି। ତାକୁ ଦିଦି ଛୋଟ ବାରଣ କରିକି ଆମକୁ ସେ ଲାଟ୍ରିନ୍କୁ ପଠେଇଲେନି। କହିଲେ ତମ ଘରକୁ ଯାହାରି କିମ୍ବା ପୋଖରୀକି ଯାହାରି। ସେ ତାପରେ ପୋଖରୀକି ଗଲା କି କେଉଁଠିକି ଗଲା ତ ଆମେ କହିପାରିବୁନି। ତାପରେ ଦିଦି ବି ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ, ଆମେ ହୁଏତ ଖୋଜି ପାରିଥାନ୍ତୁ, ଆମେ ପାଇଥାନ୍ତୁ। ବହୁତ ମାତ୍ରାରେ ଆମର ଆଶା ଥିଲା ଯେ ଯିଏ ବି ନେଇକି ଥିଲା, ଚୋରି କରିକି ହଉ କିମ୍ବା ଯେଉଁ ଫଳରେ ହଉ, ଆମେ ପାଇପାରିଥାନ୍ତୁ। ତାକୁ ନିଖୋଜ କରିକି କେଉଁଠି ରଖିଲେ କି କ'ଣ କଲେ କି ଦିଦିମାନଙ୍କର ହାତ ଥାଇପାରେ, ମାରି ପାରିଥାନ୍ତି ବି। ଆମେ ବି ବହୁତ ଆଶା କରୁଛୁ ଯେ ଦିଦିମାନେ ଏମିତି
ସରକାର ତ ଅନେକ ଟଙ୍କା ଖର୍ଚ୍ଚ କରିକି ବିଦ୍ୟାଳୟ ମାନଙ୍କର ପିଲାମାନଙ୍କର ଲାଟ୍ରିନ୍ ପାଇଁ ବି ବ୍ୟବସ୍ଥା କରିଛନ୍ତି।
ସେ ଆମକୁ ସେ ସାର୍ ଆମକୁ ଛୋଟ ଲୋକ ଭାବିକି ମଲ୍ଲିକ କଣ୍ଡରା ପେନସିଲରେ କେତେବେଳେ ପିଲାମାନଙ୍କୁ ଗେଞ୍ଜି ଦେବେ ତ ଛୁଆ ବାହାରୁଛନ୍ତି ବହୁତ ମାତ୍ରାରେ।
କିଏ, କୋଉ ଦିଦି?
ଦିଦି, ତିନି ଜଣ ଦିଦି ଅଛନ୍ତି। ମୁଁ ତିନି ଜଣଙ୍କ ଯାକ ନାଁ ଦେବି। ହେଉଛି ବେଲପଡ଼ାର ତିନି ଦିନ ତିନି ଜଣ ଅଛନ୍ତି। ଅଲଗା ଆଡ଼କୁ ସରକାର ମାନେ କ'ଣ ଚାହିଁଥିଲେ ପଠେଇ ପାରିନଥାନ୍ତେ ଗୋଟେ ସାର୍ଙ୍କୁ କିମ୍ବା ଗୋଟେ ଦିଦିକୁ? ଆମର ଗଣି ଖାଲି ବେଲପଡ଼ାରେ ଅଛନ୍ତି ଦିଦି, ତିନି ଜଣ ଯାକ ହେଉଛି ରହିବେ। ତ ଆମେ ଖାଲି ଆପଣମାନଙ୍କୁ ନ୍ୟାୟ ମାଗୁଛୁ ଯେ ଗୋଟେ ଛୋଟ ଛୁଆଟେ ଯେମିତି ମରିଗଲା, କାଲି ମୋର ବି ପୁଅ ଅଛି, ମୋର ବି କେଉଁଠିକି ଯାଉଛନ୍ତି ପାଠ ପଢ଼ିବାକୁ, କାରଣ ତାଙ୍କୁ ବି ସେମିତି ଛୁଆ ବାରଣ କରିକି କହିବେ ତୁ ଝାଡ଼ା ଯା ବାହାରକୁ, ତୁ ଏଇଠିକି ବସିନା, ସେମିତି ବି କରିପାରନ୍ତି। ତ ଆମ ଗାଁରେ ବି
ବର୍ତ୍ତମାନ ପୋଲିସ ପହଞ୍ଚି କ'ଣ ତଦନ୍ତ କ'ଣ କରିଛି?
ପୋଲିସ ତଦନ୍ତ କିଛି ବି ରିଆକ୍ସନ୍ ନେଲେନି। ସିଏ କହିଲେ ଯେ ତମ ପିଲାକୁ ଛାଡ଼, ଆମେ ପୋଷ୍ଟମର୍ଟମ୍ କରିବୁ, ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ଯାହା ପଦକ୍ଷେପ ନେବୁ, ଏଇଲେ ତ କିଛି ନେଇପାରୁନୁ। ସିଏ ଆମକୁ ଏତିକି ହିଁ କହିକି ନେଇଛନ୍ତି।
ଆମେ ସନ୍ଦେହ କରୁଛୁ ଯେ ଆମ ପିଲା ତ ଗଲାଣି 10ଟା ବେଳୁ। ଆମେ ତ ଜାଣେ ଆମ ପିଲା ସ୍କୁଲ ଯାଇଛି, ଆମେ କେମିତି ଜାଣିବୁ ଯେ ଆମ ପିଲା ଗୋଟେ ବେଳେ ଆସିଛି? ଯଦି ବି ଆମ ପିଲା ଆସିଥିଲା, ତମେ ଆପଣ ଆମକୁ ଖବର ଦେଇଥାନ୍ତେ। ତମ ପିଲା ଯଦି ଗୋଟେ ବେଳେ ଗଲା, ତମେ 2ଟାରେ ଖବର ଦେଇଥାନ୍ତେ କି ସାଙ୍ଗେ ସାଙ୍ଗେ ଦେଇଥାନ୍ତେ। 4ଟା ହେଲାଣି, ପିଲାମାନେ ବ୍ୟାଗ୍ ଧରିକି ଆସିଲେଣି, ତଥାପି ବି ଆପଣମାନେ ଖୋଜ ଦେବେନି। ତାଙ୍କ ମା ହିଁ କହିଲେ ଯେ ମୋ ଛୁଆ କୁଆଡ଼େ ଗଲା ବୋଲି ମା ଖୋଜିଲେ ଦିଦି, ତଥାପି ବି ତାଙ୍କର ପଦକ୍ଷେପ କିଛି ନେଇନଥିଲେ। ଆମେମାନେ ଆମ ପୁଅମାନେ ଆମମାନେ ବ୍ୟାଗ୍ ଧରିକି ଆମ ଛୁଆମାନେ ଧରିକି ଆସିଲେ। ମ୍ୟାଡ଼ାମ୍ ଦିଦି କହିଲେ ନା ଥାଉ, ସେ କାଲି ଆସିଲେ ନେବ। ସେ ଛୁଆ କୁଆଡ଼େ ଗଲା ବୋଲି ବୁଝିଥିଲେ? କୁଆଡ଼େ ଗଲା ତାଙ୍କ ମା ବାପାକୁ ଖବର ଦେଇଥିଲେ? କେଉଁ ହିସାବରେ ସେ କହିଲେ କାଲି ଆସିକି ନେବ? ସେ ଜାଣିଥିଲେ କେଉଁଠି ଛୁଆ ଅଛି ବୋଲି? ତାମାନେ ସିଏ ଜାଣିଛନ୍ତି ତାଙ୍କ ଛୁଆ କୋଉଠି ଅଛି। ସେ ଆଣିକି ଛୁଆ ଆମକୁ ଦେବେ। ଆମେ ଆମ ଛୁଆ ପାଇକି ବହୁତ ଆମେ ଥାନାରେ ବି କମ୍ପ୍ଲେନ୍ କାଲି କରିଥିଲୁ। ଥାନା ବାଲା ବି ଯାହା ଟିକେ ସେ ତାଙ୍କର ଛୁଆମାନଙ୍କୁ ଯାହା ପଚାରିବା କଥା ପଚାରିଲେ, ସେତିକି। ଯେଝାରେ ଘରେ ଯେଝା ରହିଲେ। ଆମେ ବହୁତ ଆମେ ବହୁତ ଜାଗା ଆଜ୍ଞା ଖୋଜିଛୁ।
ଗତକାଲି କୁଆଡ଼େ କୁଆଡ଼େ ଖୋଜୁଥିଲେ?
ଅନୁଗୁଳ ସବୁ ଧରିକି, ସେଠୁ ବୌଦ୍ଧଠୁ ଧରିକି ଦଶପଲ୍ଲା, ମଇତମାଠୁ ଧରିକି ଯୋଉଆଡ଼େ ଯେତେକ ରାଜ୍ୟ ଆମ ଯେତିକି କର୍ତ୍ତବ୍ୟ ସେତିକି କରୁଛୁ, ୱାଲପୁର ରାଉତପଡ଼ାଠୁ ଧରିକି ଏରିଆ।
ଆଜି ପୁଅର ସନ୍ଧାନ କେତେବେଳୁ ପାଇଲେ ଆଉ କେମିତି?
ଆଜ୍ଞା, ଆମେ ଯେତେବେଳେ ପାଇଲୁ, ଥାନାକୁ ପୁଣି ଥରେ ଆମେ ଆସିଲୁ, କମ୍ପ୍ଲେନ୍ ଦେବାକୁ ଚାହିଁଲୁ। ଆମେ ବାଟରୁ ଚାଲିକି ଆସୁଥିଲୁ, ଆମ ପିଲାଙ୍କର ଚପଲ ଦେଖିଲୁ ସେଇଠି। ଆମେ କହିଲୁ ଏଇଠି ଆମ ପିଲାର ଚପଲ ପଡ଼ିଛି, ମାନେ ଏଇଠି ବୋଲେ ଆମେ ଡାଉଟ୍ରେ ଗଲୁ। ଡାଉଟ୍ରେ ଗଲା ବସି ସତକୁ ସତ ଆମ ପିଲା ପଡ଼ିଛି। କାଲି ତ ଆମେ ସେଇ ପିଲାକୁ ଦେଖିଥିଲୁ, ଦେଖିପାଇଲୁନୁ ନା। କାଲି ଆମେ ବୁଡ଼ିଥିଲୁ ସେଠି, ବୁଡ଼ିଥିଲୁ, କାହିଁକି ପାଇଲୁନୁ? ଆଜି କେମିତି ତାହେଲେ ପାଇଲୁ? ଆମ ପିଲାଙ୍କୁ ମର୍ଡର କରାହେଇଛି।
ସନ୍ଦେହ କରୁଛନ୍ତି କ'ଣ?
ଆମେ ଆମ ପିଲାଙ୍କୁ ମର୍ଡର କରାହେଇଛି, ଆମକୁ ନ୍ୟାୟ ଦରକାର। ଆମେ ଆଉ କିଛି ସନ୍ଦେହ କରୁନୁ। କାହାକୁ କିଏ ମାରିଛି ବୋଲି ଆମେ କେମିତି ଜାଣିବୁ? ଆମେ କିନ୍ତୁ ଦିଦିମାନଙ୍କୁ ଧରିବୁ। ଦିଦି କୋଉ ହିସାବରେ କହିଲେ ଯେ ତମ କାଲି ବ୍ୟାଗ ନେବେ? ସେ ଜାଣିଥିଲେ କୋଉଠି ଛୁଆ ଅଛି ବୋଲି? କେଉଁ ହିସାବରେ କହିଦେଲେ ସିଏ?
ନାଇଁ, ଆଉ ଗୋଟେ କଥା, ସେ ପିଲାର ଏବଂ ତାଙ୍କ ପରିବାରର ଗାଁରେ କାହାର କାହା ସହିତ ଶତ୍ରୁତା କିଛି ଥିଲା କି?
ସାର୍, ସେମିତି ଶତ୍ରୁତା ତ ତାଙ୍କର କାହାର ନାହିଁ। ଆମେ ବି ଏମିତି କହିପାରିବୁନୁ। ଶତ୍ରୁତା ବି ଆମେ ଜାଣିନୁ, ସେ କିଏ କିଏ ଅଛନ୍ତି ନ ଅଛନ୍ତି, ଆମେ ସେ କଥା କହିପାରିବୁନୁ। ଆମେ କିନ୍ତୁ ଆମେ ଚାହୁଁଛୁ ଆମ ପିଲାଙ୍କୁ ନ୍ୟାୟ ମିଳୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କାଲି ତ ଖୋଜିଲୁ ସେଇ କୂଅରେ କି ଚୁଆଟାରେ, ଆମେ ପାଇଲୁନୁ। ଆଜି କେମିତି ପାଇଲୁ? କେମିତି ପାଇଲୁ ଏଇ ମୃତ ଦେହକୁ ଆମେ ଆଜି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ଘଟଣା। କେଉଁ ପରିସ୍ଥିତିରେ ଛାତ୍ର ସେଠିକି ଗଲା, ନିଶ୍ଚିନ୍ତ ସେଇଟାକୁ ଆମେ ଅନୁଧ୍ୟାନ କରିବୁ ଏବଂ ବର୍ତ୍ତମାନ ଆମେ କର୍ତ୍ତବ୍ୟର ଅବହେଳା ପାଇଁକା ଦୁଇ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛୁ। ପରେ ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଲା ପରେ ଯାହା ଯଦି ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇ ଜଣ ଶିକ୍ଷୟିତ୍ରୀ, ଜଣେ ପ୍ରଧାନ ଶିକ୍ଷକ ଏବଂ ଜଣେ ତାଙ୍କର ଆସିଷ୍ଟାଣ୍ଟ ଟିଚର।
ଖାଲି ନିଲମ୍ବନ କରିଦେଲେ କାର୍ଯ୍ୟ ସରିଯିବ ନା? ନିଲମ୍ବନ ଇଏ ଦେଖନ୍ତୁ, ଗୋଟେ ଅବହେଳା, ସମ୍ପୂର୍ଣ୍ଣ ଭାବେ ଶିକ୍ଷୟିତ୍ରୀଙ୍କ ଅବହେଳା ପାଇଁ ଛାତ୍ରଟିର ଜୀବନଟି ଯାଇଛି।
ନିଶ୍ଚିନ୍ତ ଭାବରେ ଅବହେଳା ଜଣାପଡ଼ୁଛି। ସେଥିପାଇଁ ଆମେ ନିଲମ୍ବନ କରିଛୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ଗୋଟେ ଅଫିସିଆଲ ପ୍ରୋସିଡ଼ିଓର ଅଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ ଅଭିଯୋଗ ଆସୁଛି, ଜାତିଆଣ ଆକ୍ଷେପ କରୁଛନ୍ତି ଶିକ୍ଷୟିତ୍ରୀ। ଯେ ଅନେକ ସମୟରେ ଅନେକ ବାର ମଧ୍ୟ ତାଙ୍କୁ ଦଣ୍ଡିତ ମଧ୍ୟ କରିଛନ୍ତି ଜାତିଆଣ ଆକ୍ଷେପ କରିକି ଶିକ୍ଷୟିତ୍ରୀ ମାନେ। ଏବଂ ଶୌଚାଳୟ ଥାଉ ଥାଉ ବାହାରକୁ କ'ଣ ପାଇଁ ପିଲା ଯିବେ ଶୌଚ ହେବା ପାଇଁ, ବା ଏକ ବା ଦୁଇ ହଉ ପିଲା ବାହାରକୁ ଯିବେ, ଇଏ ଗୋଟେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ନିଶ୍ଚିନ୍ତ ଭାବରେ ଶୌଚାଳୟ ତ ଅଛି ଏବଂ ପିଲା ଯିବା କଥା ନୁହେଁ। କେଉଁ ପରିସ୍ଥିତିରେ ଗଲେ, ପ୍ରଧାନ ଶିକ୍ଷୟିତ୍ରୀ କ'ଣ ପାଇଁ ଛାଡ଼ିଲେ, ତାର ଅନୁଧ୍ୟାନ ଆମେ କରୁଛୁ। ନିଶ୍ଚିନ୍ତ ଭାବରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ ଜିନିଷ ସାର୍, ମଧ୍ୟାହ୍ନ ଭୋଜନ ପରେ ପିଲା ପାଖାପାଖି 3 ଘଣ୍ଟା 3.5 ଘଣ୍ଟା ବ୍ୟବଧାନରେ ସ୍କୁଲକୁ ଆସିନଥିଲା। ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ତାଙ୍କ ପରିବାର ଲୋକକୁ କୌଣସି ଖବର ନ ଦେଇଥିଲେ, ଅନ୍ୟ ଏକ ପିଲା ସହିତ ତା ବ୍ୟାଗ୍ ଟିକେ ପଠାଇ ଦେଇଥିଲେ। କ'ଣ କହିବେ?
ଦେଖନ୍ତୁ, ଏ ଘଟଣା, ଯେଉଁ ଘଟଣା ଆପଣ କହୁଛନ୍ତି, 3 ଘଣ୍ଟା ପରେ ରିପୋର୍ଟିଂ କରିଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର କର୍ତ୍ତବ୍ୟର ଅବହେଳା ସୂଚଉଛି। ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଯଦି ସେ ସମୟ ଥାଇକିରି ଗାର୍ଡ଼ିଆନକୁ ଇଣ୍ଟିମେଟ୍ କରିପାରିଥାନ୍ତେ, ତାହେଲେ ଆମେ ହୁଏତ ପିଲାଟିକି ଆଜି ଜୀବିତ ଅବସ୍ଥାରେ ପାଇପାରିଥାନ୍ତେ। ଯାହା ହଉ, ଦୁଃଖଦ ଘଟଣା ତ ଘଟିଯାଇଛି। ବର୍ତ୍ତମାନ ଆମେ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂର ପ୍ରୋସିଡ଼ିଓର ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱହୀନତା, ଅଭାବ, ଦାୟିତ୍ୱହୀନତା ପାଇଁ ଏଭଳି ଘଟଣା ଘଟିଲା। ସବୁ ଗ୍ରାମବାସୀ ଏବଂ ପରିବାର ଲୋକ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଅନେକ ସମୟରେ ମଧ୍ୟ ସେ ଜାତିଆଣ ଆକ୍ଷେପ କରୁଛନ୍ତି, ଯେ ଦଳିତ ସମାଜର ପିଲାମାନଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି ଏବଂ ଅନେକ ସମୟରେ ଦଣ୍ଡିତ ମଧ୍ୟ କରୁଛନ୍ତି। ଏଭଳି ଅଭିଯୋଗ ଆସୁଛି। ଶିକ୍ଷୟିତ୍ରୀ ଏଇ ଆଜି ଘଟଣା ନୁହେଁ, ଏ ପୂର୍ବରୁ ମଧ୍ୟ ଅନେକ ବାର ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି ଯେ ଜାତିଆଣ ଆକ୍ଷେପ କରିକି।
ଦେଖନ୍ତୁ, ଜାତିଆଣ ଆକ୍ଷେପ କରି ଯଦି ସେ ନିର୍ଯାତନା ଦେଉଥିବେ, ତାହା ପ୍ରମାଣିତ ହେବ, ତାହେଲେ ମଧ୍ୟ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଦ୍ୟାଳୟରେ ସେଭଳି କୌଣସି ଜାତିଆଣ ଆକ୍ଷେପ କରିବା ନିଶ୍ଚିନ୍ତ ଭାବରେ ଗୋଟେ ଗାରିତ ଅପରାଧ। ଯଦି ସେ ଘଟଣାର ସତ୍ୟାସତ୍ୟ ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କିତ କୌଣସି ଅଭିଯୋଗ ଜାତିଆଣ ଆକ୍ଷେପ ନେଇ ଆଗରୁ ଆମ ପାଖରେ ପହଞ୍ଚି ନାହିଁ। ଆପଣମାନେ ଯେଉଁ ତଥ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ୍ କରିବୁ।
କାଲି ଜଣେ ବିଜୟ ମଳିକ ବୋଲି ଜଣେ ଲୋକ, ତାଙ୍କ ପୁଅ ଭୋଳାନାଥ ମଳିକ ବୋଲି ନିଖୋଜ ହେଇଛନ୍ତି ବୋଲି ସନ୍ଧ୍ୟାରେ ଆମ ପାଖରେ ରିପୋର୍ଟ କରିଥିଲେ। ସେ ସ୍କୁଲକୁ ଯାଇଥିଲେ। ତାଙ୍କ ପୁଅ ଭୋଳାନାଥ ମଳିକ, ଯିଏ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି, 11 ବର୍ଷ ବୟସ, ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ। ସ୍କୁଲ ପାଠ ପଢ଼ାରୁ ଝାଡ଼ା ଯିବି କହିକି 2ଟା ବେଳୁ ସିଏ ସ୍କୁଲରୁ ଆସିଛନ୍ତି। ତାପରେ ସେ ସନ୍ଧ୍ୟାରେ ଖବର ପାଇଲେ ଯେ ପୁଅ ଆଉ ଘରକୁ ଫେରି ନାହିଁ ପାଠ ପଢ଼ିକି। ତାପରେ ସେ ବିଭିନ୍ନ ଗାଁ ଲୋକଙ୍କୁ ପ୍ରଥମେ ଜଣେଇଲେ, ବହୁତ ଖୋଜାଖୋଜି ପରେ ପାଇଲେ ନାହିଁ। ତାପରେ ଥାନାରେ ଆମର ରିପୋର୍ଟ ହେଲା। ସେ ସମ୍ବନ୍ଧରେ ଆମର ଗଣିଆ ଥାନାରେ ଗୋଟେ କେସ୍ ହେଇଛି। ସେଇ କେସ୍ ମାଧ୍ୟମରେ ଆମର ରାତି ସାରା ଆମେ ତଦନ୍ତ ସମ୍ପର୍କରେ ସବୁ ୱାଟର ବଡ଼ିଜ୍ ଯେତିକି ଜାଗା ଅଛି, ଆମେ ବହୁତ ଖୋଜାଖୋଜି କରି କାଲି ପାଇନଥିଲୁ ପିଲାଙ୍କୁ। ଆଜି ସକାଳୁ ଲୋକାଲ ଲୋକ ଦେଖିଲେ ଯେ ଗୋଟେ ଛୋଟ କୂଅରେ ଡେଡ଼୍ ବଡ଼ି ପଡ଼ିଛି। ସେମାନେ ଭିତରକୁ ଯାଇକି ଯେତେବେଳେ ଦେଖିଲେ, ଚପଲ ଗୋଟେ ବାହାରେ ଅଛି, ଗୋଟେ ଭିତରେ ଅଛି। ଏ ଖବର ଆମେ ପହଞ୍ଚିଲା ପରେ ତୁରନ୍ତ ଘଟଣାସ୍ଥଳକୁ ଆସି ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼, ଫାୟାର ସର୍ଭିସ, ରେଭିନ୍ୟୁ ଇନ୍ସପେକ୍ଟରଙ୍କର ସହଯୋଗରେ ତଦନ୍ତ ବର୍ତ୍ତମାନ ଚାଲିଛି। ଯେହେତୁ ଜଣେ ସନ୍ଦେହଜନକ ଅବସ୍ଥାରେ ଅଭିଯୋଗ ହେଉଛି ତାଙ୍କର ମୃତ୍ୟୁ ହେଇଛି ବୋଲି, ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି। ଆମେ ଆଶାବାଦୀ ଅଛୁ, ତଦନ୍ତ ନିଶ୍ଚିତ ପଜିଟିଭ୍ ରିପୋର୍ଟ ଆସିବ। ଯାହା ବି ହତ୍ୟାର କାରଣ ଥିବ ନିଶ୍ଚିତ ଜଣାପଡ଼ିବ। ବର୍ତ୍ତମାନ PM ପାଇଁ ଆମେ ପଠାଇ ସାରିଛୁ। ଯେଉଁ କୂଅରୁ ତାଙ୍କ ଡେଡ଼୍ ବଡ଼ି ମିଳିଛି, ଆମେ ଚେଷ୍ଟା କରୁଛୁ ସେ କୂଅରେ କ'ଣ କିଛି ଇନକ୍ରିମିନେଟିଂ ଆର୍ଟିକଲ ଅଛି କି, ସେଥିପାଇଁ କୂଅକୁ ଆମର ଫାୟାର ସର୍ଭିସ
କଥା ଉଠୁଛି
ସେ ନିଶ୍ଚିତ ତଦନ୍ତ ପରିସରକୁ ଆସିବ। ଅଲରେଡ଼ି ଆମେ ଦେଖୁଛୁ ତାଙ୍କର DEO ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ବାବଦରେ ଶିକ୍ଷା ବିଭାଗ ତରଫରୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଆମ ତଦନ୍ତ ପରିସରଭୁକ୍ତ ମଧ୍ୟ ହେବ। କେଉଁ ପରିସ୍ଥିତିରେ ସେ ସ୍କୁଲ ଛାଡ଼ିଲେ, ସବୁ ଦିଗରୁ ଆମେ ତଦନ୍ତକୁ ଖୋଲା ରଖିଛୁ। ଆପଣ ସବୁ ଦିଗକୁ ତଦନ୍ତ କରିବୁ, ନିଶ୍ଚିତ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ।